ସୁପ୍ରଭାତಂ ଛାତ୍ରାଃ। ଅନ୍ତର୍ଜାତ ସଂସ୍କୃତ କାଳାଂଶେ ସର୍ବେଷାଂ କୃତେ ସୁସ୍ୱାଗତମ୍ ଅଭିନନ୍ଦନಂ ଚ। ଛାତ୍ରାଃ, ବୟଂ ସଂସ୍କୃତଭାଷା ଏବ ଆଦିଭାଷା। ଅସ୍ମାକं ତୃତୀୟ କକ୍ଷାୟାः ସରସ୍ୱତୀ ସଂସ୍କୃତଭାଷାସୋପାनं ଷଷ୍ଠ ପାଠଃ। ଅହଂ ପୁସ୍ତକ ପଠनं କରିଷ୍ୟାମି, ୟୁୟଂ ପଠିଷ୍ୟତ। ପିଲାମାନେ, ଏବେ ମୁଁ ବହିଟିକୁ ପଢ଼ିବି, ତୁମେ ଟିପ ଦେଇ ଦେଇ ଦେଖ। ଷଷ୍ଠ ପାଠଃ। ଏଷଃ ଶଙ୍କରଃ। ଶଙ୍କରଃ ଗଣେଶସ୍ୟ ପିତା। ଏଷଃ ଗଣେଶଃ। ଗଣେଶଃ ଶଙ୍କରସ୍ୟ ପୁତ୍ରଃ। ଏଷଃ କାର୍ତ୍ତିକେୟଃ। କାର୍ତ୍ତିକେୟଃ ଗଣେଶସ୍ୟ ଭ୍ରାତା। ଏଷା ଉମା। ଉମା ଗଣେଶସ୍ୟ ମାତା। ଏଷଃ ବୃଷଭଃ। ବୃଷଭଃ ଶଙ୍କରସ୍ୟ ବାହନମ୍। ଏଷଃ ମୂଷିକଃ। ମୂଷିକଃ ଗଣେଶସ୍ୟ ବାହନମ୍। ଏଷଃ ମୟୂରଃ। ମୟୂରଃ କାର୍ତ୍ତିକେୟସ୍ୟ ବାହନମ୍। ଏଷଃ ସର୍ପଃ। ସର୍ପଃ ଶଙ୍କରସ୍ୟ ଭୂଷଣମ୍। ପିଲାମାନେ, ତୁମେ ବହିଟିକୁ ବାରମ୍ବାର ପଢ଼ିବ। ପିଲାମାନେ, ଏବେ ମୁଁ ସଂସ୍କୃତକୁ ମାତୃଭାଷାରେ କହୁଛି, ଶୁଣିବା। ମାତୃଭାଷୟା ଅନୁବାଦಂ କୁରୁତ। ଏଷଃ ଶଙ୍କରଃ, ଇଏ ଶିବ। ଶଙ୍କରଃ ଗଣେଶସ୍ୟ ପିତା, ଶିବ ଗଣେଶଙ୍କ ପିତା ବା ବାପା। ଏଷଃ ଗଣେଶଃ, ଇଏ ଗଣେଶ। ଗଣେଶଃ ଶଙ୍କରସ୍ୟ ପୁତ୍ରଃ, ଗଣେଶ ଶିବଙ୍କ ପୁଅ। ଏଷଃ କାର୍ତ୍ତିକେୟଃ, ଇଏ କାର୍ତ୍ତିକ। କାର୍ତ୍ତିକେୟଃ ଗଣେଶସ୍ୟ ଭ୍ରାତା, କାର୍ତ୍ତିକ ଗଣେଶଙ୍କ ଭାଇ। ଏଷା ଉମା, ଇଏ ପାର୍ବତୀ। ଉମା ଗଣେଶସ୍ୟ ମାତା, ପାର୍ବତୀ ଗଣେଶଙ୍କ ମା। ଏଷଃ ବୃଷଭଃ, ଇଏ ଷଣ୍ଢ। ବୃଷଭଃ ଶଙ୍କରସ୍ୟ ବାହନମ୍, ଷଣ୍ଢ ଶିବଙ୍କ ବାହନ। ଏଷଃ ମୂଷିକଃ, ଇଏ ମୂଷା। ମୂଷିକଃ ଗଣେଶସ୍ୟ ବାହନମ୍, ମୂଷା ଗଣେଶଙ୍କ ବାହନ। ଏଷଃ ମୟୂରଃ, ଇଏ ମୟୂର। ମୟୂରଃ କାର୍ତ୍ତିକେୟସ୍ୟ ବାହନମ୍, ମୟୂର କାର୍ତ୍ତିକଙ୍କ ବାହନ। ଏଷଃ ସର୍ପଃ, ଇଏ ସାପ। ସର୍ପଃ ଶଙ୍କରସ୍ୟ ଭୂଷଣମ୍, ସାପ ଶିବଙ୍କ ଅଳଙ୍କାର। ପିଲାମାନେ, ଏବେ ଜାଣିବା ଶବ୍ଦାର୍ଥ। ଯେପରି ଏଷଃ, ଏଷଃ ଶବ୍ଦର ଅର୍ଥ ହେଲା ଇଏ। ପିତା, ପିତା ଶବ୍ଦର ଅର୍ଥ ହେଲା ବାପା। ପୁତ୍ର, ପୁତ୍ରଃ, ପୁତ୍ରଃ ଶବ୍ଦର ଅର୍ଥ ହେଲା ପୁଅ। ଭ୍ରାତା, ଭ୍ରାତା ଶବ୍ଦର ଅର୍ଥ ହେଲା ଭାଇ। ମାତା, ମାତା ଶବ୍ଦର ଅର୍ଥ ହେଲା ମା। ପିଲାମାନେ, ଆଜି ପାଇଁ ଏତିକି। ତୁମେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ ଖାତାରେ ମଧ୍ୟ ଲେଖିବ। ଧନ୍ୟବାଦ।